ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଆସ ମା। ଦେଖି ମା, ନାଁ କହିଲ?
ଜୟ ଜଗନ୍ନାଥ। ମୋ ନାଁ ରୂପସୀ ସାହୁ। ମୁଁ କେଉଁଝର ଆନନ୍ଦପୁର ତରତରା ଗ୍ରାମରୁ ଆସିଅଛି।
କେଉଁଝର ଆନନ୍ଦପୁର। କାଇଁ ଆନନ୍ଦ ଦେଖାଯାଉନ, କାଇଁ ଦୁଃଖ ଭଳିଆ ମୁହଁଟି ଦେଖାଯାଉଛି, କ'ଣ ଘଟଣା କ'ଣ? ଆନନ୍ଦ ଅଛ ତ?
ହଁ, ଆନନ୍ଦ ଅଛି।
ନହେଲେ ଆନନ୍ଦ ବଜାରକୁ ପଳେଇଲେ ଆହୁରି ଆନନ୍ଦ ହେଇଯିବ। ସେଠି ଯେଉଁ ଆନନ୍ଦ ମିଳୁଥିଲା ଆନନ୍ଦପୁର, ଆଉ ଏଠି ଆନନ୍ଦ ବଜାରକୁ ଯେତେବେଳେ ଆଉ ଟିକେ ପରେ, ଦି ପରେ ମହାପ୍ରସାଦ ପାଇକି ଦର୍ଶନ କରିସାରିଲଣି?
ଦର୍ଶନ ଠାକୁରଙ୍କର ତ ହେଇନି, କ'ଣ ଭୋଗ ଚାଲିଛି, 9:30ରେ ଖୋଲା ହେବ। ଆମେ କିନ୍ତୁ ମନ୍ଦିର ପରିକ୍ରମା କରିକି ପଳେଇ ଆସୁ। କାଲି ଆମେ ଭଲରେ ଦର୍ଶନ କରିଥିଲୁ, ଠାକୁରଙ୍କୁ ଦର୍ଶନ କରିକି ଆସୁ। କାଲି ମନ ଖୁସି ଅଛି, ଭଲ ଭାବରେ ବି ଦର୍ଶନ ହେଇଛି, ଦର୍ଶନ କରିକି ଆସିଛୁ।
କାଲି ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ ହେଇଛି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କାଲି। ଆଜି 9:30 10ଟା ପରେ ଯିବେ, ଗଲେ ବୁଲାବୁଲି କରିବେ, ଏକାଥରେ ମହାପ୍ରସାଦ ବାହାରିଲେ ମହାପ୍ରସାଦ ଖାଇକି ଆସିବେ।
ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଯେଉଁ ଦୁଃଖରେ ବି ଥାଏ, ସେ ଡାକିଲେ ସେ ଶୁଣନ୍ତି, କେବେ ମୋତେ କୌଣସି କଥାରେ ମନା କରିନାହାନ୍ତି। ମୋର ପ୍ରଥମ ଅନୁଭୂତି ହେଉଛି, ମୁଁ ଯେତେବେଳେ ପ୍ରଥମ ବାହାଘର ପରେ ପରେ ମୁଁ ଠାକୁରଙ୍କ ପାଖକୁ ଦର୍ଶନ ପାଇଁ ଆସିଥିଲି, ମୁଁ ଛୁଆଟେ ପାଇଁ ମୁଁ ଠାକୁରଙ୍କୁ କହିଥିଲି, ପ୍ରଭୁ ମୋତେ ଛୁଆଟିଏ ଦେବ। ବିଶ୍ୱାସ କରିବେନି, ବର୍ଷେ ପରେ ମୋ ଛୁଆ ହେଲା ଆଉ ମୁଁ ଆସିକି ତା'ର ଚୁଟି ଦାନ କରିକି ଏଠି ଦାନ କରିକି ଠାକୁରଙ୍କୁ ଦେଖେଇକି ଯାଇଛି। ଆଉ ଗୋଟେ ବଡ଼ ଅନୁଭୂତି ହେଉଛି, ଏଇ ରିସେଣ୍ଟ ମୋ ନଣନ୍ଦଙ୍କର ଦେହ ହଠାତ୍ ଖରାପ ହେଇଗଲା। ଖରାପ ହେଇଗଲା ଯେହେତୁ ସେ ମେଡ଼ିକାଲରେ ଦେଖେଇଲେ, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡରେ ଡକ୍ଟର କହିଲେ ଯେ ବହୁତ ବଡ଼ ଟ୍ୟୁମର୍ ହେଇଯାଇଛି। ବହୁତ ବଡ଼ ଟ୍ୟୁମର ଯେତେବେଳେ ହେଇଯାଇଛି, ସମସ୍ତେ ଶୁଣିକି ଆମେ ବହୁତ ମନ ଦୁଃଖ କଲୁ। ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ତୁମେ ତୁରନ୍ତ ଯାଅ ଅପରେସନ୍ ପାଇଁ। ଅପରେସନ୍ ପାଇଁ ସେ ଭୁବନେଶ୍ୱରରୁ ଆସିଲେ, ଡକ୍ଟରଙ୍କୁ ଦେଖେଇଲେ। ଡକ୍ଟର କହିଲେ ଟ୍ୟୁମରଟା ଏତେ ବଡ଼ ହେଇଯାଇଛି ଯେ କ୍ୟାନ୍ସର ବର୍ଡ଼ର ଲାଇନ୍ ପର୍ଯ୍ୟନ୍ତ ପଳେଇଛି। ହେଲା, ସେ କଥା ଶୁଣିକି ଆମେ ସମସ୍ତେ ବହୁତ ମନ ଦୁଃଖ, ଘରେ ଖା ପିଇ ନାହିଁ, ଇଏ ନାହିଁ। ତାପରେ ହଠାତ୍ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ କାଲି ଭିତରେ ଆମେ ଅପରେସନ୍ କରିବୁ। ଅପରେସନ୍ କଲେ। ତାପରେ ସେ ଡକ୍ଟର କହିଲେ ଆମର ଟିକେ ସନ୍ଦେହ ହେଉଛି, ଆମେ ଟିକେ ମାଂସ ତାଙ୍କର କାଟିକି ବମ୍ବେ ପଠେଇବୁ, କାଳେ କ୍ୟାନ୍ସର ଥାଇପାରେ ବୋଲି। ସେତେବେଳୁ ଠାକୁରଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁ କ'ଣ କଲ ଆଉ ଏମିତି କାହିଁକି କଲ, ଆଉ ମୋ ନଣନ୍ଦକୁ ମୁଁ ବହୁତ ଭଲ ପାଏ, ଆଉ ଏମିତି କାହିଁକି କଲ? ମନେ ମନେ ଠାକୁରଙ୍କୁ ବହୁତ ଡାକିଲି। ଡାକିଲା ପରେ ମୁଁ କହିଲି ପ୍ରଭୁ ତୁମେ ଯଦି ଥାଅ ସେ ରିପୋର୍ଟ କିଛି ଆସିବନି, ଭଲ ଆସିବ। ତ ଅପରେସନ୍ ଠାକୁରଙ୍କ ଦୟାରୁ ଭଲରେ ଭଲରେ ହେଲା। ତାପରେ ତା ପରଦିନ ରିପୋର୍ଟ ଆସିବାର ଥିଲା। ରିପୋର୍ଟ ଆସିଲା ପରେ ତାପରେ ଡକ୍ଟର ଦେଖିକି କହିଲେ ନା କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଠାକୁରଙ୍କୁ ସେଠି ବହୁତ ନମସ୍କାର କଲି, ବହୁତ ଜୁହାର ହେଲି, ଠାକୁରଙ୍କୁ ଧନ୍ୟବାଦ ଜଣେଇଲି, ପ୍ରଭୁ ଯାହା ହଉ ତମେ ମୋ ଡାକ ଶୁଣିଲ ବୋଲି।
ଆଉ ବାୟୋପ୍ସି ରିପୋର୍ଟ ଭଲ ଆସିଲା ନାଇଁ କି? ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
ଠାକୁର ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ଯେତେ କାମ ଥାଉ ଠାକୁରଙ୍କୁ କିଛି ସମୟ ଦିଅନ୍ତୁ। କାମ ଭିତରେ ସମୟ ବାହାର କରି ଠାକୁରଙ୍କୁ ଟିକେ ପ୍ରଣାମ କରନ୍ତୁ, ଟିକେ ଠାକୁରଙ୍କୁ ମନ ଭିତରେ ଅନ୍ତର ଭିତରେ ଡାକନ୍ତୁ। ଠାକୁର ଅନ୍ତର ଭିତରେ ଡାକିଲେ ସେ ସବୁ ଅସୁବିଧାରୁ ତୁମକୁ ରକ୍ଷା କରିବେ। ଧନ୍ୟବାଦ।
ଯେତେବେଳେ ଯେତେ କାମ ଥାଉ ନା କାହିଁକି ତାଙ୍କ ନାଁଟିକୁ ଟିକେ ମନରେ ସ୍ମରଣ କରିକି ଚାଲନ୍ତୁ। ଭଲ କଥାଟି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ। ମୋ ଶାଶୁ ବି ସବୁବେଳେ ଦେଖନ୍ତି। ମୋ ଶାଶୁ ତ ବଡ଼ ଫ୍ୟାନ୍, ସେ ନ ଦେଖିଲେ ରହିପାରିବେନି। ଆଉ ସେ ଦେଖନ୍ତି। ମୁଁ କାମ ସମୟରେ କିଛି କେତେବେଳେ ଯଦି ଫାଙ୍କା ମିଳେ ମୁଁ ଦେଖେ, ଅନୁଭୂତି ବି ଦେଖେ, ସନ୍ଧ୍ୟା ଆଳତି ଦେଖେ, ଆଉ ପତାକା ଲାଗି ଦେଖେ, ସବୁବେଳେ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।